ଗୁଜରାଟ ଦଙ୍ଗା ବେଳର ଦୁଇ ଚେହେରା। ଦିନେ ଏମାନେ ଥିଲେ ପରମ ଶତ୍ରୁ, ଏବେ ବାଣ୍ଟୁଛନ୍ତି ଭାଇଚାରାର ସନ୍ଦେଶ। 2002 ଗୁଜରାଟ ଦଙ୍ଗାରେ ଦେଖିବାକୁ ମିଳିଥିଲା ଏକ ଭୟାନକ ଚିତ୍ର। ସେ ସମୟରେ ଗଣମାଧ୍ୟମର ଶିରୋନାମା ମଣ୍ଡନ କରିଥିଲା କୁତୁବୁଦ୍ଦିନ ଅନସାରୀ ଓ ଅଶୋକ ପରମାରଙ୍କ ଏକ ଚିତ୍ର, ଯେଉଁଥିରେ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଏଠି 10 ବ୍ୟକ୍ତିଙ୍କ ମଧ୍ୟରେ ଘୃଣା, ରାଗଦ୍ୱେଷ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଜଣେ ମରଣାନ୍ତକ ଆକ୍ରମଣ ପାଇଁ ପ୍ରସ୍ତୁତ ଥିବାବେଳେ ଅନ୍ୟ ଜଣେ ହାତ ଯୋଡ଼ି ଜୀବନ ପାଇଁ ଭିକ୍ଷା ମାଗୁଥିଲେ। ସେତେବେଳେ ଏହି ଦୁଇ ବ୍ୟକ୍ତି 2002 ଦଙ୍ଗାର ଚେହେରା ପାଲଟି ଯାଇଥିଲେ। ଏହାରି ଭିତରେ ସମୟ ବଦଳିଛି, ପରିସ୍ଥିତିରେ ପରିବର୍ତ୍ତନ ଆସିଛି। ଆଉ ସେ ସମୟ କ୍ରମେ ଏହି ଦୁହେଁ କୁତୁବୁଦ୍ଦିନ ଅନସାରୀ, ଅଶୋକ ପରମାର ପାଲଟି ଯାଇଛନ୍ତି ଘନିଷ୍ଠ ବନ୍ଧୁ। 2012ରେ ଏକ ସାମାଜିକ ସଂଗଠନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଉଭୟଙ୍କ ସାକ୍ଷାତ ହେବା ପରେ ଏବେ ଦୁହେଁ ଘନିଷ୍ଠ ବନ୍ଧୁ ପାଲଟି ଯାଇଛନ୍ତି। ଉଭୟ ଏବେ ଭାଇଚାରାର ବାର୍ତ୍ତା ବାଣ୍ଟୁଛନ୍ତି। ଅହମ୍ମଦାବାଦରେ ଅଶୋକ ପରମାର ନିଜ ଜୋତା ଦୋକାନ ଉଦ୍ଘାଟନ କରିବା ଅବସରରେ କୁତୁବୁଦ୍ଦିନ ଅନସାରୀଙ୍କୁ ଅତିଥି ଭାବେ ଡାକିଥିଲେ। ଏକତା ଚପଲ ସପ୍ ନାଁରେ ଏହି ଦୋକାନରେ ଦେଖିବାକୁ ମିଳିଛି ଭାଇଚାରାର ଭାବ। ସାମ୍ପ୍ରଦାୟିକତା ବିରୋଧରେ ଏକାଠି ହୋଇ ଏକତାର ଉଦାହରଣ ସାଜିଛନ୍ତି ଏହି ଦୁଇ ଜଣ ନେତା।
अब जिस तरह 2000 दंगों का मैं हिंदू समाज की ओर से चेहरा बन गया, इस तरह कुतुबुद्दीन अंसारी नाम का एक मुसलमान 2000 दंगों का मुस्लिम समाज की ओर से, पीड़ित समाज की ओर से चेहरा बन गया है। और दोनों तो हमारी दोनों की तस्वीरें पूरे देश में और पूरी दुनिया में आज भी घूमती है। तो 2012 तक तो हमारे बारे में कोई जानता नहीं था, लेकिन 2014 में जब केरला की सीपीआईएम पार्टी को हमारे बारे में जानकारी मिली तो उन्होंने वहाँ एक सेमिनार रखा था और उस सेमिनार में हम दोनों को बुलाया था और वहीं से हमारी एक नई पहचान शुरू हुई, हमारी दोनों की दोस्ती हुई।